Hello students, good morning. Last time ଆମେ ଡିସ୍କସ୍ କରୁଥିଲେ about oligopoly market, is not it? So oligopoly market, features of oligopoly and imperfect competition market discussion କରୁଥିଲେ, ସେଟା ସରିଯାଇଛି। So today I shall discuss the last part of the market chapter, that is difference between market price and normal price. Okay, market price କ'ଣ, normal price କ'ଣ, ବଜାର ଦର ଓ ସ୍ୱାଭାବିକ ଦର, ଏ ଦୁଇଟି ଦର ମଧ୍ୟରେ ଆଜି ପାର୍ଥକ୍ୟ କ'ଣ ଅଛି ସେଇଟା ଆମେ ଡିସ୍କସ୍ କରିବା। ଓକେ, ଆଚ୍ଛା, first let's come to what is market price, ବା ଯାହାକୁ ଆମେ ଓଡ଼ିଆରେ କହିବା ବଜାର ଦର। ମନେ ରଖ, market price is a price which prevails in the market at a particular point of time. ଏକ ନିର୍ଦ୍ଦିଷ୍ଟ ସମୟରେ ବଜାରରେ ପ୍ରଚଳିତ ଥିବା ଦରକୁ ଆମେ ବଜାର ଦର ବୋଲି କହନ୍ତି। ଏକ ନିର୍ଦ୍ଦିଷ୍ଟ ସମୟରେ ବଜାରରେ ପ୍ରଚଳିତ ଥିବା ଦରକୁ ଆମେ ବଜାର ଦର ବୋଲି କହନ୍ତି। ଏହି ବଜାର ଦର ଏକ ସ୍ୱଳ୍ପକାଳୀନ ଦର ହେଲା। ଏଇଟା ଗୋଟେ ସର୍ଟ ପିରିୟଡ଼ ପ୍ରାଇସ୍, ସ୍ୱଳ୍ପକାଳୀନ ଦର, ଯାହା ସ୍ୱଳ୍ପକାଳୀନ ବଜାର ଚାହିଦା ଓ ବଜାର ଯୋଗାଣ ମାଧ୍ୟମରେ ସ୍ଥିର ହୋଇଥାଏ। ଏହି ଦରଟି ସ୍ୱଳ୍ପ କାଳରେ ସ୍ୱଳ୍ପକାଳର ଯୋଗାଣ ଓ ସ୍ୱଳ୍ପକାଳର ଚାହିଦାକୁ ନେଇ ସ୍ୱଳ୍ପ କାଳରେ ଦରଟି ଠିକ୍ ହୋଇଥାଏ। ଏ ଦରଟି ଯେହେତୁ ସ୍ୱଳ୍ପକାଳୀନ ଦର, ତେଣୁ ଏ ଦରଟି ହେଉଛି ସମ୍ପୂର୍ଣ୍ଣ ପରିବର୍ତ୍ତନଶୀଳ। ଅର୍ଥାତ୍ ଏହା ଆଜି ଗୋଟେ ଦର ଥିବ, କାଲି ସେ ଦର ଚେଞ୍ଜ ହେଇଯାଇପାରେ। ଇଭିନ୍ ସକାଳେ ଗୋଟେ ଦର ଥିବ, ସେଇ ଦରଟା ମଧ୍ୟ ସନ୍ଧ୍ୟାବେଳେ ଚେଞ୍ଜ ହେଇଯାଇପାରେ। ଏହା ବଜାରର ଯୋଗାଣ ଓ ଚାହିଦା ଅନୁସାରେ ଏହା ସବୁବେଳେ ପରିବର୍ତ୍ତନଶୀଳ ହୋଇଥାଏ। ଏହା ଏକ ଅସ୍ଥିର ଦର, ଏହା ଆଦୌ ସ୍ଥିର ରହେ ନାହିଁ ଏବଂ ଖାଉଟିମାନେ ବଜାରରେ ସବୁବେଳେ ଏଇ ଦର ସହ ସେମାନେ ସମ୍ମୁଖୀନ ହୋଇଥାନ୍ତି। ଅର୍ଥାତ୍ ଖାଉଟିମାନେ ସବୁବେଳେ ଏଇ ଦର ସହ ଦେ ଅଲୱେଜ୍ କନଫ୍ରଣ୍ଟ, ଅର୍ଥାତ୍ ସେଇ ଦର ସହ ସେମାନେ ମୁହାଁମୁହିଁ, ସାମ୍ନାସାମ୍ନି ବା ସମ୍ମୁଖୀନ ହୋଇଥାନ୍ତି। ଆମମାନେ ସବୁ ଯେଉଁ ଦର ସହ ଆମେ କ୍ରୟ ବିକ୍ରୟ କରିଥାନ୍ତି, ସେଇ ଦରଟା ହେଉଛି ବଜାର ଦର ଏବଂ ଏଇଟା ଗୋଟେ ବାସ୍ତବ ଦର। ଏଇ ଦର ସହ ଆମେ ସବୁବେଳେ ଆକ୍ୱେଣ୍ଟେଡ଼, ପରିଚିତ। ତାହେଲେ ଦେଖ, ବଜାର ଦର ବିଷୟରେ କ'ଣ କ'ଣ ମୁଁ କହିଲି। ପ୍ରଥମେ ହେଉଛି ବଜାର ଦର ହେଉଛି ଏକ ନିର୍ଦ୍ଦିଷ୍ଟ ସମୟରେ ବଜାରରେ ପ୍ରଚଳିତ ଥିବା ଦରକୁ ବଜାର ଦର କହନ୍ତି। ଦ୍ୱିତୀୟରେ, ଏହା ଏକ ସ୍ୱଳ୍ପକାଳୀନ ଦର। ତୃତୀୟରେ, ଏହା ସ୍ୱଳ୍ପକାଳର ଚାହିଦା ଓ ସ୍ୱଳ୍ପକାଳର ଯୋଗାଣ ମାଧ୍ୟମରେ ଏହା ସ୍ଥିର ହୋଇଥାଏ। କିନ୍ତୁ ମନେ ରଖ ଏକଥା ଯେ ସ୍ୱଳ୍ପକାଳର ଦର ଯେଉଁ ପରିବର୍ତ୍ତନ ହୁଏ, ଏହା ମୁଖ୍ୟତଃ ଚାହିଦା ଉପରେ ବେଶୀ ନିର୍ଭର କରେ। Because ଆମେ ଜାଣିଛୁ ସ୍ୱଳ୍ପକାଳରେ ଯୋଗାଣ ବେଶୀ ଚେଞ୍ଜ ହେଇପାରେ ନା। ତେଣୁ ସ୍ୱଳ୍ପକାଳର ଚାହିଦା ଅନୁସାରେ ମୁଖ୍ୟତଃ ଏହି ସ୍ୱଳ୍ପକାଳର ଦରଟା ପରିବର୍ତ୍ତନ ହୋଇଥାଏ। ଚତୁର୍ଥରେ କ'ଣ କହିବା ନା ଏହା ଏକ ବାସ୍ତବ ଦର। ଏହା ଏକ ବାସ୍ତବ ଦର, କାରଣ ଏହି ଦର ସହ ଖାଉଟି ସବୁବେଳେ ଏହି ଦରକୁ କନଫ୍ରଣ୍ଟ କରିଥାଏ ବା ସାମ୍ନାସାମ୍ନି ହୋଇଥାଏ ବା ସମ୍ମୁଖୀନ ହୋଇଥାଏ। ତେଣୁ ଏ ଦରଟି ହେଉଛି ବାସ୍ତବ ଦର। ଏବଂ ପଞ୍ଚମରେ କହିବି ଯେ ବଜାର ଦର ହେଉଛି ସବୁବେଳେ ପରିବର୍ତ୍ତନ। ଏହି ଦର କେବେ ସ୍ଥିର ରହେନି, ଏହା ସବୁବେଳେ ବଜାରରେ ପରିବର୍ତ୍ତନ ହେଉଥାଏ। ତେଣୁ ପ୍ରତ୍ୟେକ ଦ୍ରବ୍ୟ ଯାହା ବଜାରରେ କ୍ରୟ ବିକ୍ରୟ ହେଉଛି, ତାହାର ଏକ ବଜାର ଦର ରହିଛି। ମନେ ରଖ, ଆମେ ସମସ୍ତେ ଯେଉଁ ଦର ସହ ସମ୍ମୁଖୀନ ହୋଇଥାନ୍ତି ବା ସାମ୍ନାସାମ୍ନି ହୋଇଥାନ୍ତି, ସେ ଦରଟି ହେଉଛି ବଜାର ଦର ହେଲା। So this is all about your market price. Then what is normal price? ଦେଖ, ମୁଁ ଲେଖିଛି market price and normal price. ତାହେଲେ ନର୍ମାଲ ପ୍ରାଇସ୍ କ'ଣ, ସ୍ୱାଭାବିକ ଦର କ'ଣ? ଇଏ ତ ଗଲା ବଜାର ଦର। ପୁଣି ଆଉ ଗୋଟେ ପ୍ରକାର ଦର କ'ଣ ଅଛି ଯାହାକୁ ଆମେ ସ୍ୱାଭାବିକ ଦର ବୋଲି କହିବା? ସ୍ୱାଭାବିକ ଦର ହେଉଛି ସେଇ ଦର ଯାହା ଦୀର୍ଘକାଳରେ ଦେଖିବାକୁ ମିଳିଥାଏ ବା ଦୀର୍ଘକାଳୀନ ଦରକୁ ଆମେ କହିବା ସ୍ୱାଭାବିକ ଦର ହେଲା। It's a long period price. ଦ୍ୱିତୀୟରେ, ଏହି ଦର ଦୀର୍ଘକାଳୀନ ଚାହିଦା ଓ ଦୀର୍ଘକାଳୀନ ଯୋଗାଣ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଅର୍ଥାତ୍ ଏହି ଦର ଦୀର୍ଘ ସମୟରେ, ବର୍ଷକରେ, 6 ମାସରେ, 2 ବର୍ଷରେ, ଏହିପରି ଗୋଟେ ଲମ୍ବା ସମୟରେ ଲମ୍ବା ସମୟର ଚାହିଦା ଆଉ ଲମ୍ବା ସମୟର ଯୋଗାଣ ଉଭୟଙ୍କୁ ସମ୍ମିଶ୍ରଣ କରି ଆମେ ସ୍ୱାଭାବିକ ଦର ନିର୍ଦ୍ଧାରଣ କରିଥାନ୍ତି। ଏହି ଦରଟି ଏକ ଦୀର୍ଘକାଳୀନ ଦର। ଏହି ଦରଟି ଦୀର୍ଘକାଳୀନ ଯୋଗାଣ ଓ ଦୀର୍ଘକାଳୀନ ଚାହିଦା ଦ୍ୱାରା ସ୍ଥିର ହୋଇଥାଏ। ଏବଂ ତୃତୀୟରେ, ଏହି ଦରଟି ହେଉଛି ଗୋଟିଏ କାଳ୍ପନିକ ଦର। ଏହା ଏକ ବାସ୍ତବ ଦର ନୁହେଁ, ଏହା ଏକ କାଳ୍ପନିକ ଦର। ଏଇଟା ଗୋଟେ କଳ୍ପନା ବା ଏହା ଏକ imaginary price. We never confront with this price because it's a imaginary price. We have never seen this price. ଚତୁର୍ଥରେ, ଏହି ଦରଟି ହେଉଛି ସ୍ଥିର ଦର। ମନେ ରଖ, ସ୍ୱାଭାବିକ ଦର ଆଦୌ ପରିବର୍ତ୍ତନ ହୁଏ ନାହିଁ। ଏ ଦର ସବୁବେଳେ ସ୍ଥିର ରହିଥାଏ। Because it's a long period price, so this price is always constant, it never changes. ତେଣୁ ସ୍ୱାଭାବିକ ଦର ସବୁବେଳେ ସ୍ଥିର ରହେ, ଏହା ଆଦୌ ପରିବର୍ତ୍ତନ ହୁଏ ନାହିଁ। ଏହା ଏକ ଦୀର୍ଘକାଳୀନ ଦର ଏବଂ ଏହି ଦର ଏକ କାଳ୍ପନିକ ଦର। ଏବଂ ଶେଷରେ, ଖାଉଟିମାନେ ଏ ଦର ସହ କେବେ ବି ସମ୍ମୁଖୀନ ହୁଅନ୍ତି ନାହିଁ ବା ଏ ଦରକୁ ସେମାନେ କେବେ ବି ଫେସ୍ କରନ୍ତି ନାହିଁ, because ଏ ଦରକୁ ସେମାନେ ଦେଖିନାହାନ୍ତି, ଏ ଦରକୁ ଜାଣିନାହାନ୍ତି। ଏହା ଏକ କାଳ୍ପନିକ ଦର, ଏହା ଏକ ଲୁକାୟିତ ଦର, ଏହା ଆଦୌ ପରିବର୍ତ୍ତନ ହୁଏ ନାହିଁ, ଏହା ଏକ ଦୀର୍ଘକାଳୀନ ଦର ହେଲା। ତାହେଲେ ବଜାର ଦର ଆଉ ସ୍ୱାଭାବିକ ଦର, ଏ ଦୁଇଟି ଦର ଭିତରୁ ବଜାର ଦରକୁ ଆମେ ସବୁବେଳେ ଫେସ୍ କରୁ, କିନ୍ତୁ ସ୍ୱାଭାବିକ ଦର ସହ ଆମେ କେବେ ବି ଆମର ଭେଟାଭେଟି ହୁଏ ନାହିଁ, because ଏଇଟା ଗୋଟେ ଇମାଜିନାରୀ ପ୍ରାଇସ୍, ଏଇଟା ଗୋଟେ ଲଙ୍ଗ୍ ଟର୍ମ ପ୍ରାଇସ୍, ଏଇଟା ଆଦୌ ଆମେ ଦେଖିବାକୁ ପାଉନା, ଏହା ଏକ କାଳ୍ପନିକ ଦର। ତେବେ ମନେ ରଖ, ଏହି ଦରଟି ହେଉଛି ସ୍ଥିର ଦର, ଏହା ଆଦୌ ପରିବର୍ତ୍ତନ ହୁଏ ନାହିଁ ଏବଂ ବଜାର ଦର ସବୁବେଳେ ଆମର ସ୍ୱାଭାବିକ ଦର ଚାରିପଟେ ଘୁରି ବୁଲୁଥାଏ। ତାମାନେ market price always fluctuates around normal price. ସ୍ୱାଭାବିକ ଦର ଯେହେତୁ ସ୍ଥିର, ମନେକର ସ୍ୱାଭାବିକ ଦର ହେଉଛି ଏଇଟା, ଏଇଟା ମନେକର ସ୍ୱାଭାବିକ ଦର ହେଲା, ଏଇଟା ହେଉଛି ସ୍ୱାଭାବିକ ଦର ଯେଉଁଟାକି ପରିବର୍ତ୍ତନ ହୁଏ ନାହିଁ। ମୁଁ ଏଇଠି ଲେଖିଦେଉଛି, ଏଇଟା ସ୍ୱାଭାବିକ ଦର, ଏଇଟା ପରିବର୍ତ୍ତନ ହୁଏ ନାହିଁ, ଏହା ଏକ ଦୀର୍ଘକାଳୀନ ଦର, ଏହା ଆଦୌ ବଦଳେ ନାହିଁ, ମାର୍କେଟରେ ସ୍ଥିର ରହିଥାଏ। କିନ୍ତୁ ମାର୍କେଟ ପ୍ରାଇସ୍ ସବୁବେଳେ ପରିବର୍ତ୍ତନ ହୁଏ। ତେଣୁ ବଜାର ଦର ସବୁବେଳେ ସ୍ୱାଭାବିକ ଦର ଚାରିପଟେ ଘୁରି ବୁଲୁଥାଏ। ଅର୍ଥାତ୍ ସ୍ୱାଭାବିକ ଦର ଦେଖ, ଏଇଟା ହେଉଛି ବଜାର ଦର। ସ୍ୱାଭାବିକ ଦର ଯଦି ଏଇଟା ହେଲା ସ୍ଥିର, ତାହେଲେ ବଜାର ଦରଟା କେତେବେଳେ ତା ଉପରକୁ ପଳେଇବ, ବହୁତ ଉପରକୁ ପଳେଇବ, ପୁଣି କେତେବେଳେ ହ୍ରାସ ପାଇ ପୁଣି ତା ତଳକୁ ମଧ୍ୟ ପଳେଇ ଆସିପାରେ। ଅର୍ଥାତ୍ ବଜାର ଦର ସ୍ୱାଭାବିକ ଦରର ଚାରିପଟେ ଘୁରି ବୁଲୁଥାଏ। ଅର୍ଥାତ୍ କେତେବେଳେ ବଜାର ଦର ସ୍ୱାଭାବିକ ଦରର ଉପରକୁ ମଧ୍ୟ ଯାଇପାରେ ଏବଂ ତା ତଳକୁ ମଧ୍ୟ ଆସିପାରେ। ଅର୍ଥାତ୍ ବଜାର ଦର କ୍ଷେତ୍ରରେ ବିକ୍ରେତା ଅସ୍ୱାଭାବିକ ଲାଭ ପାଇପାରେ ବା ଅସ୍ୱାଭାବିକ କ୍ଷତି ମଧ୍ୟ ସହିପାରେ। ଏଇ ଜାଗାରେ ବିକ୍ରେତା ଅସ୍ୱାଭାବିକ ଲାଭ ପାଇବ, because ସେଇଠି ବହୁତ ଅଧିକ ଦରରେ ବିକିବ, ତେଣୁ ଅଧିକ ଲାଭ ପାଇବ। କିନ୍ତୁ ଏଇ ଜାଗାରେ ସେ ଅସ୍ୱାଭାବିକ କ୍ଷତି ସହିବ, କାରଣ ବଜାର ଦର ଖୁବ୍ କମ୍ରେ ପହଞ୍ଚିବ, ଯାହାଫଳରେ ଦେଖ, ସ୍ୱାଭାବିକ ଦର ଠାରୁ ଇଏ କେତେ କମ୍ରେ ଅଛି। ତେଣୁ ଏ ଜାଗାରେ ବିକ୍ରେତା ଅତ୍ୟଧିକ କ୍ଷତି ସହିପାରେ। ତେଣୁ ମନେ ରଖ, ବଜାର ଦର କ୍ଷେତ୍ରରେ ବଜାର ଦର ସ୍ୱାଭାବିକ ଦର ଠାରୁ ଅଧିକ ହୋଇପାରେ, କମ୍ ହୋଇପାରେ। ତେଣୁ ବଜାର ଦର କ୍ଷେତ୍ରରେ ବିକ୍ରେତା ଅସ୍ୱାଭାବିକ ଲାଭ ପାଇପାରେ ବା ଅସ୍ୱାଭାବିକ କ୍ଷତି ମଧ୍ୟ ସହିପାରେ। କିନ୍ତୁ ସ୍ୱାଭାବିକ ଦର କ୍ଷେତ୍ରରେ ବିକ୍ରେତା ସବୁବେଳେ କେବଳ ସ୍ୱାଭାବିକ ଲାଭ ହିଁ ପାଇବେ, ସେ କେବେ କ୍ଷତି ସହିବେନି ବା ଅତ୍ୟଧିକ ଲାଭ କରିବେନି, କାରଣ ଏଇ ଦରଟି ସବୁବେଳେ ସ୍ଥିର ହେଲା। So this is all about your market price and normal price. ତମେମାନେ ସମସ୍ତେ ମୋ ଭିଡ଼ିଓକୁ ଭଲ ଭାବରେ ଦେଖ, ବୁଝ। ଏଥିସହିତ ମୁଁ ବଜାର ଶେଷ କଲି। ଆ ପରେ ମାଇକ୍ରୋ ଇକୋନୋମିକ୍ସ ଏଇଠି ସରିଗଲା, ତାପରେ ଆମେ ମାକ୍ରୋକୁ ଆସିବା। ବୋଧ ହୁଏ 75% କୋର୍ସ ଆମର ସରିଲାଣି, ଆଉ 25% କୋର୍ସ ମାତ୍ର ବଳିଛି। ତାକୁ ମୁଁ ଆସ୍ତେ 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 ତୁମକୁ ପଢ଼ିକି ସାରିବି। ତୁମେମାନେ ସମସ୍ତେ ମୋ ଭିଡ଼ିଓକୁ ଦେଖ, ଲାଇକ୍ କର, ସେୟାର କର। ଯଦି ସବସ୍କ୍ରାଇବ୍ କରିନ, ଶୀଘ୍ର ସବସ୍କ୍ରାଇବ୍ କର।
Because course ସରିଲା ପରେ ଆହୁରି ବହୁତ କାମ ରହିଛି। ମନେ ରଖ, ଏକ୍ଜାମ୍ ପୂର୍ବରୁ ମୁଁ ତୁମକୁ ବହୁତ କଥା କହିବି, ଯାହାଫଳରେ ତୁମେ ଏକ୍ଜାମ୍ରେ ଭଲ କରିବ। କ'ଣ କରିହେବ, କ'ଣ ବେଷ୍ଟ କରିହେବ ତୁମ ପାଇଁ, that I am thinking of. ତେଣୁ ତୁମମାନେ ସିନସିୟରଲି ଭିଡ଼ିଓ ମୋର ଦେଖୁଥାଅ ଏବଂ ମୁଁ ଯାହା ଯାହା କହୁଛି ଫଲୋ କରୁଥାଅ। ହେଲା, ଆଜି ଏତିକି ଥାଉ। Thank you very much. Have a nice day.